ସସପେନ୍ସ ବଢ଼ାଉଛି ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। ପୁରୀ ଗୋପ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ତାଙ୍କ ଆତ୍ମହତ୍ୟା ପଛରେ ପାରିବାରିକ କଳହ ରହିଛି ନା ଆଉ କିଛି କାରଣ ରହିଛି, ସେ ନେଇ ଖୋଳତାଡ଼ ଜାରି ରହିଛି ଏବଂ କ'ଣ ରହିଛି ଆତ୍ମହତ୍ୟା ପଛର ରହସ୍ୟ, ଏଭଳି ଅନେକ ପ୍ରଶ୍ନ ଉପୁଜୁଥିବା ବେଳେ ସସ୍ପେନ୍ସ ବଢ଼ାଇଛି ଧର୍ମେନ୍ଦ୍ରଙ୍କ ଫେସବୁକ୍ ପୋଷ୍ଟ। ଭୁବନେଶ୍ୱର ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ସ୍ଥିତ ସମ୍ପର୍କୀୟଙ୍କ ଘରୁ ମିଳିଛି ଧର୍ମେନ୍ଦ୍ରଙ୍କ ମୃତଦେହ। ତେବେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ କରିଥିବା ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ପୋଷ୍ଟରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ମୋ ଫୋନରେ ଦୁଇଟା ଭିଡିଓ ରହିଛି, ସେ ସବୁ ଦ୍ୱାରା ସତ ଲୋକଲୋଚନକୁ ଆସିପାରିବ ବୋଲି ଧର୍ମେନ୍ଦ୍ର ତାଙ୍କର ପୋଷ୍ଟରେ ଉଲ୍ଲେଖ କରିଥିଲେ। ତେବେ ଏଭଳି କିଛି ଲେଖା ଧର୍ମେନ୍ଦ୍ରଙ୍କ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ମୋବାଇଲରେ ଥିବା ଭିଡିଓକୁ ଲୋକଲୋଚନକୁ ଆଣିବାକୁ ସେ ମୃତ୍ୟୁ ପୂର୍ବରୁ ପୋଷ୍ଟ କରିଛନ୍ତି। ତେବେ କେଉଁଥିପାଇଁ ଧର୍ମେନ୍ଦ୍ର ଏଭଳି ଚରମ ନିଷ୍ପତ୍ତି ନେଲେ ଏବଂ ତାଙ୍କ ମୋବାଇଲରେ କି ଭିଡିଓ ରହିଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ସେପଟେ ରାଜନୈତିକ ମହଲରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ବିରୋଧୀ ମଧ୍ୟ ଧର୍ମେନ୍ଦ୍ରଙ୍କ ମୃତ୍ୟୁ କିଛି ଅଲଗା କାରଣ ହେତୁ ହୋଇଥିବାର ସ୍ପଷ୍ଟ କରୁଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ କ'ଣ ଘଟିଥିଲା, ତାଙ୍କ ପାରିବାରିକ ସମସ୍ୟା ରହିଥିଲା ନା ରାଜନୈତିକ ସମସ୍ୟା ରହିଥିଲା, ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଉଛି ଏବଂ ମୃତ୍ୟୁ ପୂର୍ବରୁ କେଉଁ ମାନସିକ ଚାପରେ ଥିଲେ ଧର୍ମେନ୍ଦ୍ର, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ଧର୍ମେନ୍ଦ୍ର କେଉଁ କାରଣରୁ ଆତ୍ମହତ୍ୟା କଲେ।
ପ୍ରାୟ 3-4 ମାସ ହେବ। ତାର ଆଗରୁ ମାଲ ପିଏ ସେ, କିନ୍ତୁ ଏମିତି ଏକ୍ସଟ୍ରିମଲି ପିଇବାଟା ମୁଁ କେବେ କରିନଥିଲି। ଥବ ଥବ 4-5 ଦିନ ରହିଯିବ ହୋଟେଲରେ, କେଉଁଠି ରହିବ ବି ଖବର ମିଳିବନି। ମାଲ ପିଇକିରି ରାତି ଅଧାରେ ଫୋନ୍ କରିବ, ଫୋନ୍ ମାଲ ପିଇକିରି। କୌଣସି ମତେ ତାକୁ ଘରକୁ ଅଣା ହେଇଥିଲା 4-5 ଦିନ ତଳେ, ଆଣିଲା 7-8 ଦିନ ଖଣ୍ଡେ ହେଇଯିବ। ଆଣିଲା ପରେ ସେ ରାତିରେ ଏମିତି କାମ କରିଥିଲା।
କାଲି କେତେବେଳେ ଆପଣଙ୍କ ଝିଅ ଗଲେ?
10ଟା ବେଳକୁ, ରାତି 10ଟା ହେବ।
କେତେବେଳେ ସୁଇସାଇଡ୍?
ସେତେବେଳେ କ'ଣ ଘଟିଥିଲା ସେଠି?
କିଛି ନାହିଁ, ଫୋନ୍ରେ ଖବର ଧମକ ଦେଲା,
ହଁ,
ଫୋନ୍ରେ ଧମକ ଦେଲା, ମୁଁ ଆଜି ଯେମିତି ହେଲେ ତତେ ମାରିବି, ପୁଅକୁ ମାରିବି, ମୁଁ ମରିବି, ସବୁବେଳେ ଧମକ ଦିଏ। କିନ୍ତୁ ତାର ଗୋଟେ ପୁତୁରା ଥାଏ ଏଠି, ଓଟିଭିରେ ଚାକିରି କରୁଛି, ସେ ଏଠି ରାତିରେ ରହେ। ତେଣୁ ଭୟଟା ରହେନି, ତାର ଟିକେ ଭୟ ରହେ। ତେଣୁ ଆଉ ସେ ଖାଲି ହୋ ହାଲ୍ଲା ହେବ, କିନ୍ତୁ କିଛି ଇଏ କରେ ନାହିଁ। କିନ୍ତୁ ତା ପୁତୁରାଟା ଖାଲି ବିଦା କରିଦେଲା, ଇଏ ଶୋଧିକିରି ବିଦା କଲା,
ପୁତ୍ର ବିଦା କରିଦେଲେ।
ବିଦା କଲା। ଇଏ
ଆପଣ ଯୋଉ କହୁଥିଲେ ପଇସା ଯୋଉ ଲୋନରେ ସେ ରହିଥିଲେ, ସେ ଲୋନ୍ କାରଣ ନା ଆଉ କିଛି କାରଣ ରହିଛି ଆତ୍ମହତ୍ୟା?
ସେ ଲୋନ୍ ଧାର କିଛି ଥିଲା?
ସେ କରିଥିବ କ'ଣ ମୁଁ ଜାଣିନି ସେ ବିଷୟରେ ଟିକେ।
ଆପଣ ୟା ପୂର୍ବରୁ କହୁଥିଲେ ପରା ବହୁତ ଲୋନରେ ସେ ଥିଲେ।
ଲୋନ୍ ଫୋନ୍ ତ ଗଲା କାହିଁ ମୋତେ କାହିଁ ସଦାବେଳେ ତ ଏକ୍ସଟ୍ରା ଟିକେ କରେ ମୋଠୁ ଥ୍ରୁ ମାଇ ଡଟର।
ହଁ,
ଆଉ ସେ କ'ଣ କରେ ପଇସା ଗୁଡ଼ାକ?
ଯୋଉ ପଟିଆରେ ଗୋଟେ ଜମି ବିକିବାକୁ ନେଇକି ଯୋଉ ବିବାଦ ହୋଇଥିଲା, ତାଙ୍କ
ସେ ତ ବିକ୍ରି ସରିଯାଇଛି।
କିଏ ବିକ୍ରି କରିଥିଲେ?
ସେ ବିକ୍ରି କରିଥିଲା, ଝିଅ ନାଁରେ ଥିଲା, ଇଏ ଜବରଦସ୍ତି ବିକ୍ରି କରେଇଲା।
ପୂର୍ବରୁ ପା କ'ଣ 15 ଦିନ ପୂର୍ବରୁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ, ବିଫଳ ହୋଇଥିଲେ।
ସେ ପେପରରୁ କ'ଣ ଗୋଟେ ବାହାରିଥିଲା, କୁହାହଉଛି ଯେ ପେପରରେ କ'ଣ ବାହାରିଥିଲା, ସେ ହାଇକୋର୍ଟ ସୁପ୍ରିମକୋର୍ଟ ଯିବେ ବୋଲି ଭିଡ଼ିଓରେ କହିଥିଲେ ଯେ ମୋ ପରିବାର ଭିତରେ କେହି ଅଶାନ୍ତି ସୃଷ୍ଟି କରୁଛି, ରାଜନୈତିକ କାରଣ ପାଇଁ ମୋ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି କହୁଥିଲେ।
ମୁଁ କହିପାରିବିନି ସେ ବିଷୟରେ।
ଆମେ ସେଗୁଡ଼ା ହିଁ ଜାଣିଛୁ। କ'ଣ ପଲିଟିକାଲ ଲିଙ୍କ ପାଇଁ କ'ଣ ଝଡ଼ ସେଟା ଆମେ ଜାଣିନୁ। ଖାଲି ଜାଣିଛୁ ଯେ ଏତିକି ପଲିଟିକାଲ ଲିଙ୍କ ପାଇଁକା କିଛି ଗୋଟେ ଅସନ୍ତୋଷ ହେଇଛି ତାଙ୍କର।
ମାନେ କ'ଣ ସେ ପଲିଟିକାଲ ଲିଙ୍କ କ'ଣ ହେଇଥାଇପାରେ?
ସେଇଟା ଏତେ ଦୂର ମୁଁ ଜାଣିନି, ସେ ରାଜନୀତି ଭିତରେ ମୁଁ ତ ନାହିଁ। ସେ କ'ଣ ପଲିଟିକାଲ ଝଡ଼ ସେ କାହା ଆଗରେ କହିନାହାନ୍ତି ଆମମାନଙ୍କ ଆଗରେ।
ସେ ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି, ଭିଡ଼ିଓରେ ସେ ବହୁତ କଥା କହୁଛନ୍ତି।
ହଁ, ସେ ଭିଡ଼ିଓରେ ସେ ପଲିଟିକାଲ ଝଡ଼କୁ ନେଇକି ଭିଡ଼ିଓରେ କହିଛନ୍ତି, ଆଉ କହିଛନ୍ତି ମୁଁ ଏଇ ସୋସିଆଲ ମିଡ଼ିଆରେ ମୁଁ ଏଇଟା ଆଜି ଛାଡ଼ିଲେ ଆଗାମୀ ଦିନରେ ଖୁଲାସା କରିବି ବୋଲି ସେ କହିଥିଲେ। ସେ ତେଣୁକରି ସିଏ ଜାଣିଥିବେ।
କାରଣ କ'ଣ ହେଇଥାଇପାରେ?
ସେ ଖବର କାଗଜରେ ଗୋଟେ କ'ଣ ବାହାରିଥିଲା, ସେ ଖବର କାଗଜକୁ ନେଇକି ସେ ହାଇକୋର୍ଟ ସୁପ୍ରିମକୋର୍ଟ ଯିବେ ବୋଲି କହୁଥିଲେ।
ହଁ, ଖବର କାଗଜରେ ଗୋଟେ ତ ବାହାରିଥିଲା, କାରଣ ଆମର ସେପଟେ ଗୋଟେ ମାନେ ପ୍ରିଣ୍ଟ ମିଡ଼ିଆ ସତ୍ୟ ଖବର ବୋଲିକା ଗୋଟେ କାଗଜ, ସେ କାଗଜରେ କିଛି ବାହାରିଥିଲା ତାଙ୍କ ଏଇ କଥାକୁ ନେଇକି କିଛି ଗୁଜବ କିଛି ଇଏ ଏଇସବୁ ବାହାରିଥିଲା। ତେଣୁକରି ସେ ଗୁଜବକୁ ନେଇକି ସେ ପ୍ରତିକ୍ରିୟା ଗୋଟେ ଦେଇଥିଲେ ଯେ ଯୋଉ କଥାକୁ ନେଇକି ମୋ ନାଁରେ ଗୋଟେ ଗୁଜବ କରାହେଉଛି, ଆକ୍ଚୁଆଲି ସେ କଥାଟା ନୁହଁ, ସେ କଥାଟା ମୁଁ ଆଗାମୀ ଦିନରେ ଖୋଲାସା କରିବି, ଆଉ ଯେଉଁ ଲୋକଟି ମୋ ବିରୁଦ୍ଧରେ ପେପରରେ ଏ ଜିନିଷ ବାହାର କରିଛି ମୁଁ ତାକୁ ନେଇକି ସୁପ୍ରିମକୋର୍ଟ ହାଇକୋର୍ଟ ଯିବି, ଏଇଆ କହିଥିଲେ।
ତାଙ୍କ ସ୍ତ୍ରୀ ସହିତ ମଧ୍ୟ ଗୋଟେ ବଡ଼ କନଫ୍ଲିକ୍ଟ ଥିଲା, ତାଙ୍କ ସ୍ତ୍ରୀ ସହିତ ଗୋଟେ ବଡ଼ କନଫ୍ଲିକ୍ଟ ଥିଲା।
କେତେ ଟଙ୍କା ଲୋନରେ ଥିଲେ? କେତେ ଟଙ୍କା ଲୋନରେ ଥିଲେ?
ନାଇଁ, କନଫ୍ଲିକ୍ଟ ଥିଲା ବୋଲିକା ମୁଁ ମାନେ ତାଙ୍କ ସ୍ତ୍ରୀ ସହିତ ଥିଲା ବୋଲି ତ ସେ କହିଥିଲେ ଯେ ଆମ ପାରିବାରିକ ଭିତରେ ଯେ କାହା ସହିତ ଥିଲା ମୁଁ ଜାଣିନି। ଆମ ପରିବାର ଭିତରେ ଗୋଟେ ଥିଲା ବୋଲିକା ମୁଁ
କେତେ ଟଙ୍କା ଲୋନରେ ଥିଲେ?
ନା, ମୁଁ ସେଟା ଜାଣିନି, କେତେ ପଇସା ଲୋନ୍ ଫୋନ୍ କ'ଣ ଥିଲା ମୁଁ ଜାଣିନି।
ଆତ୍ମହତ୍ୟା କାରଣ?
ପଲିଟିକାଲ ଲିଙ୍କ କଥା।
ପଲିଟିକାଲ ଲିଙ୍କ ଭାଇ ମୁଁ ତ ଜାଣିନି, ସେ ନିଜେ ତାଙ୍କର ସୋସିଆଲ ମିଡ଼ିଆରେ ସେଟାକୁ।
ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସାହୁ, ଡାକନାଁ ଟୁକୁନା, ମୋ ଘର ଗୋପ। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା 11 ନମ୍ବର ଜୋନର ଜିଲ୍ଲା ପରିଷଦ ଅଛି। ଆପଣମାନେ ସମସ୍ତେ ଭାବିଥିବେ ଯେ ମୋର କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଦେଖିବାକୁ ପାଉନାହାନ୍ତି ଓ ସୋସିଆଲ ମିଡ଼ିଆରେ ବହୁତ ଗୁଜବ କଥା ଶୁଣିବାକୁ ମିଳୁଛି। ମୁଁ ଆପଣମାନଙ୍କୁ ସେଇଟା କ୍ଲିଅର କରିଦେଉଛି। ମୁଁ ବର୍ତ୍ତମାନ ମୋ ଦେହ ବହୁତ ଖରାପ ଥିଲା। ମୁଁ ଆମେରି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ଏବେ ଡିସଚାର୍ଜ ହେଇକି ଏଇ 2-3 ଦିନ ହେଲା ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି କି ମୋ ନାଁ ଯେଉଁ ଗୁଜବ ଉଠିଥିଲା, ତାର ଯଦି ଗୋଟିଏ କୌଣସି କିଏ ପ୍ରମାଣ ଦେଇପାରେ, ମୋତେ ଜୀବନରେ କେବେ ରାଜନୀତିରେ କି ସାମାଜିକ କ୍ଷେତ୍ରରେ ଦେଖିବା ପାଇଁ ପାଇବେନି। ହଁ, ଦୁଇଟି କଥା ଅଛି। ଗୋଟିଏ କଥା, ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ବହୁତ ଦିନ ଆଡ଼ମିଟ୍ ହେଇଥିଲି, ଏବେ ଡିସଚାର୍ଜ ହେଇକି ଆସିଛି। ଆଉ ଦ୍ୱିତୀୟ କଥାଟି ହେଲା, ମୋର ପରିବାରରେ ପଲିଟିକାଲ କ୍ଷେତ୍ରରେ, ପଲିଟିକାଲ ଇସ୍ୟୁ ସକାଶେ ମୋ ପରିବାରରେ ଟିକେ ଡିଷ୍ଟାନ୍ସ ଅଛି। ଯେଉଁ ଡିଷ୍ଟର୍ବ, ଯେଉଁ ଆମ ପରିବାର ଭିତରେ ଏଇ ରାଜନୀତି ନେଇକି ଟିକେ କଳହ ସୃଷ୍ଟି ହେଇଛି, ଯେଉଁ କଳହ ଟିକେ ଉଗ୍ର ରୂପ ଧାରଣ କରିଛି। ବନ୍ଧୁଗଣ, ଗୁରୁଜନମାନେ, ମୁଁ ଆପଣ ସମସ୍ତଙ୍କ ପାଖରେ ସେ କଥାଟି ବର୍ତ୍ତମାନ ଉପସ୍ଥାପନ କରିପାରୁନି। ବହୁତ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥାପନ କରିବି। ହୁଏତ କାଲି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଥିବେ ମୋ ବିଷୟରେ ଅଳ୍ପ ବହୁତ, କିନ୍ତୁ ଏ ଭିଡ଼ିଓ ପରେ ଆପଣ ସମସ୍ତେ ଜାଣିଯିବେ ଯେ ମୋ ନାଁରେ କେଡ଼େ ବଡ଼ ମିଛ, ଆଉ ମୁଁ ଯେଉଁ ଘରର ପିଲା, ମୋ ସାଥିରେ ଯେଉଁମାନେ ମିଶିଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଆସୁଛି, ଟିକେ କେବେ ଆପଣ ଏହାକୁ ଭାବିପାରୁଛନ୍ତି? କଥା ରହିଲା ଆମ ପାରିବାରିକ ଘର ଭିତରେ, ମୋ ନିଜ ଘର ଭିତରେ ରାଜନୀତି ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଆଗରେ ଏଇ ସୋସିଆଲ ମିଡ଼ିଆରେ ନିଶ୍ଚିତ ଉପସ୍ଥାପନ କରିବି। ତୃତୀୟ କଥା ହେଲା, ଗୋଟେ ଖବର କାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ ଆପଣମାନେ ଜାଣିଥିବେ। କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନିମାପଡ଼ାରେ, କେହି ଜାଣିପାରିଲେନି ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ। ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହବା। ଆଉ ମୋର ଯେତିକି ସମ୍ମାନରେ ଆଞ୍ଚ ଆସି, ମୁଁ ଆର କେତେ ଗୁଣ ହିସାବ ନେବି, ସେ ଦିନକୁ ଅପେକ୍ଷା କରନ୍ତୁ।
Bureau report, Sunstar TV.